ଯେ ଏ ହେଉଛି ମୋହନ ମାଝୀ ସରକାର, ଇଏ ଚାଷୀମାନଙ୍କ ପାଇଁ ସମର୍ପିତ ସରକାର। ଏତେ ବାତ୍ୟା ବନ୍ୟା ଆସିଲେ ମଧ୍ୟ ବିଜେପି ମୋହନ ମାଝୀ ସରକାର ଚାଷୀମାନଙ୍କର ଯେତିକି କ୍ଷତି ହୋଇଛି ତାର କ୍ଷତିପୂରଣ କରିବ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗ ଗ୍ରାମରେ ପହଞ୍ଚିଲା ବିଜେଡିର ରାଜ୍ୟସ୍ତରୀୟ ପ୍ରତିନିଧି ଦଳ। ଗତକାଲି ବରଙ୍ଗ ଗ୍ରାମର ଚାଷୀ ବନମାଳୀ ପେଣ୍ଠେଇଙ୍କର ଅଦିନିଆ ବର୍ଷାରେ ଧାନ ନଷ୍ଟ ହେବା ପରେ ଘର ପାଇଖାନାରେ ଆତ୍ମହତ୍ୟା କରିଥିଲେ। ବିଜେପିର ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ଗାଁରେ ପହଞ୍ଚି ମୃତକ ବନମାଳୀ ପେଣ୍ଠେଇଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ବନମାଳୀ କାହାଠାରୁ କେତେ ଟଙ୍କା ଋଣ ଆଣିଥିଲେ, କେତେ ପରିଶୋଧ କରିଛନ୍ତି, ଧାନ ଚାଷ ଜମିର ଅବସ୍ଥା କିଭଳି ରହିଛି, ସେ ନେଇ ବନମାଳୀଙ୍କ ପରିବାର ଲୋକଙ୍କୁ ପଚାରି ବୁଝିଥିଲେ ବିଜେପିର ପ୍ରତିନିଧି ଦଳ। ବିଜେପି ସଦାସର୍ବଦା ଲୋକଙ୍କ ସହିତ ରହିଛି, ତେଣୁ ଚାଷୀମାନେ ମ୍ରିୟମାଣ ହୋଇ ଏଭଳି ଚରମ ନିଷ୍ପତ୍ତି ନିଅନ୍ତୁ ନାହିଁ। ସରକାରଙ୍କ ପକ୍ଷରୁ କ୍ଷୟକ୍ଷତି ଆକଳନ ଚାଲୁ ରହିଛି। କ୍ଷୟକ୍ଷତିର ରିପୋର୍ଟ ଆସିବାର 72 ଘଣ୍ଟା ମଧ୍ୟରେ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଏହାଛଡ଼ା ବନମାଳୀଙ୍କର ମଧ୍ୟ କେତେ କ୍ଷୟକ୍ଷତି ହୋଇଛି ଓ କେତେ ଋଣ ରହିଛି, ସେ ନେଇ ଏକ ରିପୋର୍ଟ ବିଜେପି ରାଜ୍ୟ ସରକାରଙ୍କୁ ପ୍ରଦାନ କରିବା ପରେ ସରକାରଙ୍କ ପକ୍ଷରୁ ମଧ୍ୟ ବନମାଳୀଙ୍କ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ମହେଶ୍ୱର ସାହୁ। ବିଜେପିର ଏହି ରାଜ୍ୟସ୍ତରୀୟ ପ୍ରତିନିଧି ଦଳ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଆସିଥିବା ବେଳେ ଏଥିରେ ଛତ୍ରପୁର ବିଧାୟକ କୃଷ୍ଣ ନାୟକ, କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଗଜେନ୍ଦ୍ର ଚୌଧୁରୀ, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ସନ୍ତୋଷ ବିଶ୍ୱାଳ, ଗୋବିନ୍ଦ ପ୍ରଧାନ, ସନାତନ ସଂଗ୍ରାମ ସିଂଙ୍କ ସହିତ ବହୁ ବିଜେପି ନେତା ସାମିଲ ଥିଲେ।
ଲଘୁଚାପ ଜନିତ ଅଦିନିଆ ଯେଉଁ ଲଗାଣ ବର୍ଷା ଫଳରେ ଧାନ ଫସଲ, ବିରି, ମୁଗ ଏବଂ ପନିପରିବା ଫସଲ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେ ବାବଦରେ ଚାଷୀ ଦରଦୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି, 72 ଘଣ୍ଟା ଭିତରେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ମିଳିତ ଭାବରେ ଆକଳନ କରିକି ଫସଲ ଯେଉଁ କ୍ଷୟକ୍ଷତି ହେଇଛି ତାର କ୍ଷତିପୂରଣ ଚାଷୀମାନଙ୍କୁ ଦିଆଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମର ଗଞ୍ଜାମ ଜିଲ୍ଲାର ଏ ଯେଉଁ ଗାଁର ଚାଷୀ ତାଙ୍କର ଫସଲ ନଷ୍ଟ ହୋଇଯାଇଥିବାର ସେ ମ୍ରିୟମାଣ ହେଇକି, ସେ ହତାଶ ହେଇକି ସେ ଆତ୍ମହତ୍ୟା କରିଛନ୍ତି। ଏହା ବଡ଼ ଦୁଃଖଦାୟକ ଘଟଣା। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଭଗବାନ ତାଙ୍କ ପରିବାରକୁ ଶକ୍ତି ପ୍ରଦାନ କରନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ। ଓଡ଼ିଶାର ଚାଷୀ ମାନଙ୍କୁ, ଓଡ଼ିଶାର ଚାଷୀ ସମାଜକୁ ଯେ ଏ ହେଉଛି ମୋହନ ମାଝୀ ସରକାର, ବିଜେପି ସରକାର, ଇଏ ଚାଷୀମାନଙ୍କ ପାଇଁ ସମର୍ପିତ ସରକାର। ଚାଷୀମାନେ ମ୍ରିୟମାଣ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଯେତେ ବାତ୍ୟା ବନ୍ୟା ଆସିଲେ ମଧ୍ୟ ବିଜେପି ମୋହନ ମାଝୀ ସରକାର ଚାଷୀମାନଙ୍କର ଯେତିକି କ୍ଷତି ହୋଇଛି ତାର କ୍ଷତିପୂରଣ କରିବ।
Bureau report,
ଜେହେବା ନ୍ୟୁଜ୍।